ଝାରସୁଗୁଡ଼ାନେ ସରକାରୀ କଲେଜ ଲାଗି ଦାବି ହେବାର ଦିନୁ ଆର୍ ଛାତ୍ର ସାମୁଖ୍ୟ ଗଠନ ହେବାର ଦିନୁ କୋଶଲ ସେନାର ନେତାମାନେ ଶିକ୍ଷା ଲାଗି ଇ ଜନ ଆନ୍ଦୋଳନ ଥି ଜଡ଼ିତ ହେଇକିରି ଆସିଛନ୍। ଗଲା ମାସର 28 ତାରିଖ ଦିନ ଶିକ୍ଷା ସମସ୍ୟାକେ ନେଇକରି ଗଣସମ୍ମିଳନୀନୁ 5 ତାରିଖ ଦିନ ହେଇଥିବା ଗଣଧାରଣା ସବୁନେ କୋଶଲ ସେନାର ନେତାମାନେ ସକ୍ରିୟ ହେଇକରି ବଡ଼ ଭାରି ଭୂମିକା ନେଇଛନ୍। ଆଏଜ୍ କଲେଜ ଲାଗି ଯେନ 12 ଘଣ୍ଟିଆ ଝାରସୁଗୁଡ଼ା ବନ୍ଦର ଆହ୍ୱାନ ଦିଆଯାଇଥିଲା, ଇଥି ଭିଲ୍ କୋଶଲ ସେନାର ଗୋଟେ ବଡ଼ ଭୂମିକା ଥିଲା। ବନ୍ଦକେ ସଫଲ କରବାର ଲାଗି କୋଶଲ ସେନାର କେନ୍ଦ୍ର କମିଟି ସଭ୍ୟ ଗଣେଶ ମେଟାରୀ ଆର୍ ଝାରସୁଗୁଡ଼ା ଜିଲ୍ଲା ସଭାପତି ଆକାଶ କଲେତକର ଦକ୍ଷ ନେତୃତ୍ୱ କୋଶଲ ସେନାର କର୍ମକର୍ତ୍ତାମାନେ ଗଲା କାଲିନୁ କଠିନ ପରିଶ୍ରମ କରି ଅହରହ ଭିନ୍ନ ଭିନ୍ନ ଅଞ୍ଚଳରେ ସଭା ସମିତି କରବାର ସଙ୍ଗେ ସଙ୍ଗେ ଆଜ ସକାଳୁ ଦୋକାନ ବଜାର, ଅଫିସ ଦପ୍ତର ବନ୍ଦ କରବାର ଥି ଲାଗି ପଡ଼ିଥିଲେ। ଆସୁନ୍ ଶୁଣମା କୋଶଲ ସେନାର ନେତାମାନେ ଆଜିର ଆନ୍ଦୋଳନକେ ନେଇକରି କାଣା କହୁଛନ୍।
ଦେଖୁନ୍, ଝାରସୁଗୁଡ଼ା ଜିଲ୍ଲା ହଉଛେ ସମଗ୍ର ଓଡ଼ିଶାର ଶିଳ୍ପ ସମୃଦ୍ଧ ଜିଲ୍ଲା, ଯେନ୍ଟାକି ପ୍ରତ୍ୟେକ ବର୍ଷ ଶହ ଶହ କୋଟି ଟଙ୍କା ରାଜକୋଷ କି ଇନୁ ଯିସି ରେଭିନ୍ୟୁଟା ରାଜ୍ୟ ସରକାର ପାଖେ। କିନ୍ତୁ କେତେ ଦୁଃଖର କଥା ହେ, ଝାରସୁଗୁଡ଼ା ଜିଲ୍ଲାର ବିକାଶର ଯେତେବେଳେ ଆମେ କଥା କହୁଛୁ, ଯେନ୍ ଜିଲ୍ଲାର ଶିକ୍ଷାର ବିକାଶ ନାଇନ, ସେ ଜିଲ୍ଲାର ବିକାଶ କହିବାଟା ପୁରାପୁରି ଭୁଲ ହେବା। ଜିଲ୍ଲା ଗଠନ କରି 32 ବର୍ଷ ହେଲାନ, ଆଜି ସମେତି ଇ ଜିଲ୍ଲାରେ ଗୋଟେ ସରକାରୀ କଲେଜଟା ନେଇ ମିଲବାର ଆମକୁ। ତ ପିଲାମାନେ ଆମର ଯେନ୍ ଅଞ୍ଚଳରେ ଅଛନ୍, ସେମାନେ ପାଠ ପଢ଼ବାର୍ ଲାଗି ବହୁତ ଅସୁବିଧା ହଉଛନ୍। ସେଥିର୍ଲାଗି ସେମାନେ ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡ କରବାକେ ପଡୁଛେ। ଆଉ ଯେନ୍ମାନଙ୍କ ପାଖେ ଟିକେ ବେଶୀ ପଇସା ଅଛି, ସେମାନେ ବଡ଼ ବଡ଼ ୟୁନିଭର୍ସିଟି, ପ୍ରାଇଭେଟ କଲେଜରେ ପଇସା ଦେଇକରି ପାଠ ପଢୁଛନ୍। ତ ଯଦି ଇ ଜିଲ୍ଲାରେ ଯୋଉ ଗୋଟେ ସରକାରୀ କଲେଜଟା ହେଇପାରତା, ଆଉ ଯେନ୍ ବି କଲେଜ ମାନେ ଅଛନ୍, ଯେନ୍ ମାନେ ଯେନ୍ ଲ୍ୟାଣ୍ଡ ଇସ୍ୟୁ ରହିଛେ କି କିମ୍ବା ସରକାରୀ ମାନ୍ୟତାର ଇସ୍ୟୁ ରହିଛେ, ଯଦି ସେ ସବୁ ଇସ୍ୟୁର ସମାଧାନ ହେଇପାରତା, ତ ଆଜି ଝାରସୁଗୁଡ଼ା ଜିଲ୍ଲା ଶିକ୍ଷାର ବିକାଶ ହେଇପାରତା। ତବ ଯାଇକରି ଆମେ କହିତା କି ଝାରସୁଗୁଡ଼ା ଜିଲ୍ଲାଟା ବିକଶିତ ହଉଛେ କରି। ଆଜି କେତେ ଦୁଃଖର କଥା ହେ କି ଯେନ୍ଟା ଶିଳ୍ପ ସମୃଦ୍ଧ ଜିଲ୍ଲା ହେ, ସେ ଜିଲ୍ଲାରେ ଓଡ଼ିଶା ସରକାର 32 ବର୍ଷ ହେଇଗଲାନ ଜିଲ୍ଲା ଗଠନ କରି କରି ଗୋଟେ ତକ ସରକାରୀ କଲେଜ ତକ ଦେଇ ନି ପାରବାର। ଆଉ ଯେନ୍ କଲେଜ ମାନେ ବି ଇନ ଅଛେ, ସେ ଜିଲ୍ଲାକେ ସେ କଲେଜ ମାନଙ୍କୁ ସରକାରୀ ଜମିନ ବି ପ୍ରଦାନ ନାଇଁ କରି ପାରବାର। ଇନୁ ଜଣା ପଡୁଛେ ସରକାର ଇ ଅଞ୍ଚଳରେ କେତେ ବିକାଶର କାମ କରୁଛନ୍ କହିକରି। ଆଜି ଝାରସୁଗୁଡ଼ା ଜିଲ୍ଲାର କଥା ନୁହେଁ, ସମଗ୍ର କୋସଲାଞ୍ଚଳର ଯଦି ଆମେ କଥା କହିମା, ସମଗ୍ର କୋସଲାଞ୍ଚଳରେ ଆମର ମୌଳିକ ଯେତେ ସୁବିଧା ଅଛି, ଯେଟା ହଉଛି ଶିକ୍ଷାର ସୁବିଧା, ସ୍ୱାସ୍ଥ୍ୟର ସୁବିଧା, ଗମନାଗମନ ସୁବିଧା, ନିଯୁକ୍ତି ସୁବିଧା, ଏଇ ସବୁ ସୁବିଧାରୁ ଏ ଅଞ୍ଚଳର ଲୋକମାନଙ୍କୁ ବଞ୍ଚିତ କରାଯାଏ। ସେଥିଲାଗି ଆମେ ବିଭିନ୍ନ ସମୟରେ ଗୋଟେ ଆନ୍ଦୋଳନ କରିଅଛୁ। କୋସଲାଞ୍ଚଳର ସମଗ୍ର ବିକାଶ ଉନ୍ନତି ଲାଗି ଗୋଟେ ମାତ୍ର ସମାଧାନ ହଉଛି ସ୍ୱତନ୍ତ୍ର କୋଶଲ ରାଜ୍ୟ, ଯାର ପୁରାପୁରି ଉଦାହରଣ ଆପଣମାନେ ଦେଖିପାରୁଥିବେ ଝାରସୁଗୁଡ଼ା ଜିଲ୍ଲା କେନ୍ ପ୍ରକାର ଆଜି ଅବହେଳିତ କରାଯାଏ, ଯାର ଲାଗି ଆଜି ଝାରସୁଗୁଡ଼ା ଜିଲ୍ଲା 12 ଘଣ୍ଟା ବନ୍ଦ ଜିଲ୍ଲା ଛାତ୍ର ସାମୁଖ୍ୟ ଆଡୁ ଡାକରା ଦିଆଯାଇଛି। ଆଉ ଏଇ ବନ୍ଦକେ ପୁରାପୁରି କୋଶଲ ସେନା ଜିଲ୍ଲା ସଂଗଠନ ସମର୍ଥନ କରୁଛି।
ଦେଖୁନ୍, ଛାତ୍ର ସଂଗଠନ ଇନୁ ଏଜୁକେସନ ଲାଗି ତାର ମାନେ ଫୁଲ ଫେସିଲିଟି ଖୋଜୁଛେ, ଯେନ୍ଟା କି ଇନୁ ଫେସିଲିଟି କିଛି ନାଇଁ ନୁ, ଇନୁ ଗଭର୍ଣ୍ଣମେଣ୍ଟ କଲେଜଟେ ବି ନାଇଁ ନୁ। ଏବେ ତକ ଝାରସୁଗୁଡ଼ା ଜିଲ୍ଲା ବନବାର 31 ବରଷ ହେଇଗଲାନୁ, ଲେକିନ ଇନୁ ଏଜୁକେସନ କିଛି ଫେସିଲିଟି ନାଇଁ ନୁ। ଇ ଅଞ୍ଚଳରେ ଏତେ ରାଜସ୍ୱ ଯାଉଛେ ଗଭର୍ଣ୍ଣମେଣ୍ଟ କେ, ଲେକିନ ଗଭର୍ଣ୍ଣମେଣ୍ଟ କିଛି ଏଜୁକେସନ ଫେସିଲିଟି ନାଇଁ। ବରଷ କେ ହାରାହାରି 500 କୋଟି ଟଙ୍କା ଡିଏନଏଫ ଫଣ୍ଡ ଆସୁଥିବା, ଲେକିନ ଇନୁ ଏଜୁକେସନ ର ହେଲ୍ପ ଡିଏନଏଫ ଫଣ୍ଡ ରେ ଆମର ପିଲା ଛୁଆ ମାନେ ଏଜୁକେସନ ପାଇ ପାରତେ। ଆମର ପିଲାମାନେ ତ ନେତା ଗୁତା ସମସ୍ତଙ୍କୁ ଲିଖିତ ଆକାରୁ ଦେଇ ଦେଇ, କଲେକ୍ଟର କେ ଦାବି ଦେଇ କରି, ର୍ୟାଲି କରି କରି, ଧାରଣା ବସିକରି ସବୁ ସରିଗଲାନୁ। ଲାଷ୍ଟ କେ ଏଇଟା ଗୁଟେ ନୁ ଉପାୟ ଯେନ୍ଟା କି ବନ୍ଦ ଡାକରା, ଆର୍ ଆଜି ସେଟା ବନ୍ଦ ଡାକରା ଦିଆ ହେଇଛେ। ଆଉ ତା ଛାତ୍ର ସଂଗଠନ କେ ବିଭିନ୍ନ ସଂଗଠନ ମାନେ ସାଥ ଦେଇଛନ୍। ଆଜି ଆମେ କୋଶଲ ସେନା ସମର୍ଥନ ଜଣେଇ ଆସିଛୁ। ଆର୍ ଆଗକେ ଆହୁରି ଭୟଙ୍କର ଆନ୍ଦୋଳନ ହେବା, ଏଜୁକେସନ ର ଫୁଲ ଫେସିଲିଟି ମିଲୁ, ନଚେତ ଆଗାମୀ ଦିନ କେ ଆହୁରି ଭୟଙ୍କର ଆନ୍ଦୋଳନ ହେବା। ସରକାର ନି ଶୁଣଲେ ତ ଆହୁରି ରାସ୍ତାଘାଟ ନିଆଁ ଜଲବା, ଆହୁରି ଭୟଙ୍କର ଆନ୍ଦୋଳନ ହେବା।